କଟକ ଚାଉଳିଆଗଞ୍ଜ ଥାନା ଆଇଆଇସି ବିୟୁଟି ମହାନ୍ତିଙ୍କ ଡେଥ୍ ସସ୍ପେନ୍ସରୁ ହଟିବ କି ପରଦା? ବିୟୁଟି ମହାନ୍ତିଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ ହଟି ନାହିଁ। ହେଲେ ବ୍ୟବଚ୍ଛେଦ ରିପୋର୍ଟରୁ ଜଣାପଡ଼ିଛି ଶ୍ୱାସରୁଦ୍ଧ ହୋଇ ଜୀବନ ଯାଇଛି। ଶରୀରରେ ଅନ୍ୟ କୌଣସି ବାହ୍ୟ ଆଘାତ ନାହିଁ। ଫାଉଲ୍ ପ୍ଲେ ସମ୍ପର୍କରେ କୌଣସି ପ୍ରମାଣ ନାହିଁ। ତଥାପି ବିଶେଷଜ୍ଞଙ୍କ ମତାମତ ନିଆଯିବ ବୋଲି କହିଛନ୍ତି କଟକ ଡିସିପି। ଏବେ ଭିସେରା ରିପୋର୍ଟକୁ ଅପେକ୍ଷା କରାଯାଇଛି। ମୃତକଙ୍କ ପରିବାର, ଥାନାରେ ଥିବା କର୍ମଚାରୀ ଏବଂ ପରିଚିତ ଲୋକଙ୍କୁ ପଚରାଉଚରା କରାଯାଉଛି। ବିୟୁଟି ମହାନ୍ତିଙ୍କ ଦୁଇ ଭଉଣୀ ଓ ସ୍ୱାମୀଙ୍କର ବୟାନ ରେକର୍ଡ କରିଛି କମିଶନରେଟ୍ ପୁଲିସ। ଆଇଆଇସି ବିୟୁଟି ମହାନ୍ତିଙ୍କ ସନ୍ଦେହଜନକ ମୃତ୍ୟୁ ମାମଲାରେ ତଦନ୍ତ ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଛି କମିଶନରେଟ୍ ପୁଲିସ। ଟିମ୍ରେ ଜଣେ ଅତିରିକ୍ତ ଡିସିପି, ଜଣେ ଏସିପି ଏବଂ ଦୁଇ ଜଣ ଇନ୍ସପେକ୍ଟରଙ୍କୁ ରଖାଯାଇଛି। ଫୋରେନ୍ସିକ୍ ଟିମ୍ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛନ୍ତି। କୌଣସି ହାତଲେଖା ବା କାଗଜପତ୍ର ମିଳିନଥିବା କହିଛନ୍ତି ଡିସିପି। ବିୟୁଟି ମହାନ୍ତିଙ୍କ ମୋବାଇଲ ଫୋନ୍ ଜବତ କରାଯାଇଛି। ଯାଞ୍ଚ ପାଇଁ ଷ୍ଟେଟ୍ ଫୋରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି। କଲ୍ ରେକର୍ଡ, ଚାଟିଂ ଆଦି ଅନୁଧ୍ୟାନ କରାଯାଉଥିବା ସୂଚନା ମିଳିଛି। ଧମକ ଚମକ ବା ବ୍ଲାକମେଲ୍ ଦିଗକୁ ଦୃଷ୍ଟିରେ ରଖି ଆର୍ଥିକ ଦିଗକୁ ନେଇ ମଧ୍ୟ ତଦନ୍ତ କରୁଛି ପୁଲିସ। ବ୍ୟାଙ୍କଗୁଡ଼ିକୁ ମଗାଯାଇଛି ତାଙ୍କ ଆକାଉଣ୍ଟର ତଥ୍ୟ। ଲାଷ୍ଟ କଲ୍ ରେକର୍ଡର ମଧ୍ୟ ଯାଞ୍ଚ କରାଯାଉଛି। କାହା କାହା ସହିତ କ'ଣ କଥା ହୋଇଥିଲେ ତାର ତର୍ଜମା କରାଯାଉଥିବା କହିଛନ୍ତି ଡିସିପି।
ଇଞ୍ଜୁରି ୟା ଫାଉଲ୍ ପ୍ଲେ ଭଳିଆ ତା ଭିତରେ ନାହିଁ। ତଥାପି ଓପିନିଅନ୍ ଆମେ ଫର୍ଦର କ୍ୱେରି ମାଗିବୁ ତା ଉପରେ। ଯେଉଁ ମଟେରିଆଲ ଥିଲା ତାର ବି ଷ୍ଟ୍ରେନ୍ଥ ସଫିସିଏଣ୍ଟ ଅଛି ବଡି ୱେଟ୍ ବିୟର କରିବା ପାଇଁ, ଏମିତି ବି ଓପିନିଅନ୍ ଅଛି। ଫର୍ଦର ଆମର ଯେଉଁ ସାଇବର ଫୋରେନ୍ସିକ୍ସ ପାଇଁ ଯାଇଥିଲା, ତାର ବି ଏକ୍ଜିବିଟ୍ସରେ ଆଜିକାଲି ଭିତରେ ମୋଷ୍ଟ ପ୍ରୋବାବଲି ସେ କନସର୍ନ ଅଥରିଟିକୁ ଫରୱାର୍ଡ଼ କରାଇଦେବେ ରିପୋର୍ଟ। ସେ ଆସିଲା ପରେ ଯେଉଁ ଆମେ ଫିଜିକାଲି ତ ଆମକୁ କିଛି ଲେଖା ମିଳିନଥିଲା, ବଟ୍ ଡିଜିଟାଲ କନଭରସେସନ୍ ଥାନ୍ତୁ କି କିଛି ତା ଭିତରେ ମେସେଜିଂ ଥାନ୍ତୁ, ଅଗର ତା ରିଲେଟେଡ଼ କିଛି ଆସିଲା, ସେ ଅନୁସାରେ ଆମର ଫର୍ଦର ଇନକ୍ୱାରି ଚାଲିବ।
ଅଧିକ ସୂଚନା ପାଇଁ କଟକ ରିପୋର୍ଟର ଜୟ ମହାନ୍ତି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଜୟ, ବର୍ତ୍ତମାନ କିଭଳି ଭାବରେ ଲେଡି ଆଇଆଇସିଙ୍କ ଡେଥ୍ ସସ୍ପେନ୍ସ କେମିତି ପରଦା ହଟିବ? କ'ଣ ପାଇଁ ଏଭଳି ଭାବରେ ତାଙ୍କର ମୃତ୍ୟୁ ହେଲା ଏବଂ ସେ ଆତ୍ମହତ୍ୟା କଲେ? ଫାଉଲ୍ ପ୍ଲେ ସମ୍ପର୍କରେ କୌଣସି ପ୍ରମାଣ ନଥିବା କଟକ ଡିସିପି କହୁଛନ୍ତି। କିଭଳି ଭାବରେ ତଦନ୍ତ ଚାଲିଛି ଏବଂ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଆସିସାରିଛି, ଜୟ?
ଦେଖନ୍ତୁ, ଜଣେ ଦକ୍ଷ ସାହସୀ ମହିଳା ପୁଲିସ ଅଫିସରଙ୍କର ଏ ପ୍ରକାରର ଗୋଟେ ଚରମ ନିଷ୍ପତ୍ତି ନେବା କଥାକୁ କେହି ବି ଗ୍ରହଣ କରିପାରୁନାହାନ୍ତି ଏବଂ ଆକୁ ନେଇକି ପୁରା ରାଜ୍ୟରେ ଚର୍ଚ୍ଚା ଅଛି। ଏବେ ସମସ୍ତଙ୍କର ନଜର ଅଛି ଯେ କମିଶନରେଟ ପୁଲିସର ତଦନ୍ତ କୋଉ ଆଡକୁ ଯାଉଛି ଏବଂ କୋଉଠି ପହଞ୍ଚୁଛି। ଏଇ ଘଟଣାରେ ତଦନ୍ତ କରି କରି ପୁଲିସ କେତେ ବାଟ ଯାଉଛି, କୋଉ କୋଉ ଦିଗକୁ ପୁଲିସ ଟଚ୍ କରୁଛି ଏବଂ କୋଉଠି ପହଞ୍ଚୁଛି, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ଦେଖନ୍ତୁ, ଗୋଟେ ଯାହା ଫ୍ୟାମିଲି ପକ୍ଷରୁ ଗୋଟେ କଥା କୁହାଯାଉଥିଲା ଯେ ଏଇଟା ଗୋଟେ ପଏଜନିଂ ଡେଥ୍ ହେଇଥାଇପାରେ, ତାଙ୍କୁ ହତ୍ୟା ମାରିଦିଆଯାଇଛି। ଏଇଟା ହୁଏତ ଫ୍ୟାମିଲି ପକ୍ଷରୁ ତାଙ୍କ ଭାଇ ସେତେବେଳେ କହୁଥିଲେ, ଇଏ ଗୋଟେ ଯେତେବେଳେ ଘଟଣାଟା ଶୁଣିଲେ ହୁଏତ ଇଏ ଗୋଟେ ହଠାତ୍ ସିଏ ଉତ୍ତ୍ୟକ୍ତ ହେଇକି ଏକଥା କହିଥାଇ ପାରନ୍ତି, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ରିଟିନ୍ କମ୍ପ୍ଲେଣ୍ଟ ଫ୍ୟାମିଲି ପକ୍ଷରୁ ହୋଇନାହିଁ। ତ ବାକି ରହିଲା ପୋଷ୍ଟମର୍ଟମ ରିପୋର୍ଟରୁ ଆଜି ସ୍ପଷ୍ଟ ହେଇଛି ଯେ ଏଇଟା ଗୋଟେ ନର୍ମାଲ ହ୍ୟାଙ୍ଗିଂ ଡେଥ୍ ଥିଲା ଏବଂ ଏଥିରେ ଶ୍ୱାସରୁଦ୍ଧ ତାର କାରଣ ବୋଲି ଦର୍ଶାଯାଇଛି ଏବଂ ଏଥିରେ କୌଣସି ପ୍ରକାର ଏକ୍ସଟର୍ନାଲ ଇଞ୍ଜୁରି ନାହିଁ ବା କୌଣସି ବାହ୍ୟ ଆଟାକ୍ କେହି କରିନାହାନ୍ତି। ଫାଉଲ ପ୍ଲେର କଥାକୁ ସମ୍ପୂର୍ଣ୍ଣ ଭାବରେ ଡିସିପି ଅଗ୍ରାହ୍ୟ କରିଛନ୍ତି। ତ ବାକି ରହିଲା କଣ ଘଟିଥିଲା, ସେଟା ସମସ୍ତେ ଜାଣିବାକୁ ଚାହୁଁଛନ୍ତି। ସେଥିପାଇଁ ଡିଜିଟାଲ ଏଭିଡେନ୍ସ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଷ୍ଟେଟ ଫୋରେନ୍ସିକ ଲ୍ୟାବର ରିପୋର୍ଟକୁ ସମସ୍ତେ ଅପେକ୍ଷା କରିଛନ୍ତି। କଲ୍ ଡିଟେଲ୍ସକୁ ଯାଞ୍ଚ କରାଯାଉଛି, ଲାଷ୍ଟ କଲ୍ କାହା ସହିତ ଥିଲା, ବିଗତ କିଛି ଦିନ ତଳେ ସେ କାହା କାହା ସହିତ ରେଗୁଲାରଲି ଟଚରେ ଥିଲେ ଏବଂ ତାଙ୍କର ଫିନାନ୍ସିଆଲ ଆସ୍ପେକ୍ଟ ମଧ୍ୟ ଦେଖାଯାଉଛି, ବିଭିନ୍ନ ବ୍ୟାଙ୍କର
ବିଭିନ୍ନ ଦିଗକୁ ନେଇ ତଦନ୍ତ ବର୍ତ୍ତମାନ ଜାରି ରହିଛି। ଧନ୍ୟବାଦ ଜୟ ମହାନ୍ତି, ଆମ କଟକ ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ।